ଆଜି ମହାପାତ୍ର ଖାନଦାନର ବୋହୂ ମୋ ବୋହୂ ତା ଜୁଏଲାରୀ ବିକିବା ପାଇଁ ବାହାରିଛି, ହେଲେ ମୁଁ ତାକୁ ଅଟକେଇ ପାରୁନି। ୟାଠୁ ବଡ଼ ଦୁଃଖ ଆଉ କଣ ହେଇପାରେ?
ଭାଇ, ପ୍ଲିଜ ଆପଣ ଅପେକ୍ଷା କରନ୍ତୁନି, ଆପଣ ଯାଆନ୍ତୁ, ଏସବୁ ଗହଣା ଆପଣ ବିକି ଦେଇ ଆସନ୍ତୁ। ପ୍ଲିଜ ଭାଇ, ଯାଆନ୍ତୁ।
ରହ ପଲ୍ଲବୀ, ଟିକେ ତ ଅପେକ୍ଷା କର, ଆମେ କିଛି ଗୋଟେ ବ୍ୟବସ୍ଥା କରିବା। ତୋରି ଗହଣା ବିକିବା କିଛି ବି ଦରକାର ନାହିଁ, ହେଲା?
ଡକ୍ଟର, ଡକ୍ଟର, ଆଦର୍ଶ ଏବେ କେମିତି ଅଛନ୍ତି? ତାଙ୍କ କଣ୍ଡିସନ ଏବେ କେମିତି? ଆପଣ କିଛି କହୁନାହାନ୍ତି କାହିଁକି ଡକ୍ଟର? କୁହନ୍ତୁ ନା, କଣ ହେଇଛି ତାଙ୍କର?
ଦେଖନ୍ତୁ, ଆଦର୍ଶ ବାବୁଙ୍କ ହାର୍ଟ କାମ କରିବା ବନ୍ଦ କରିଦେଇଛି। ଆମେ ତାଙ୍କୁ ବଞ୍ଚେଇ ପାରିଲୁନି।
ନାଇଁ, ନାଇଁ, ନାଇଁ! ଆଦର୍ଶ! ଆଦର୍ଶ!
ମୁଁ ବହୁତ ବଡ଼ ପାପୀ। ଆଦର୍ଶ ଆଉ ପଲ୍ଲବୀ ସହିତ ମୁଁ ବହୁତ ଅନ୍ୟାୟ କରିଛି। ହେଲେ ମମତା ଆଉ ପଲ୍ଲବୀ, ସେମାନେ କଣ ଭୁଲ କରିଛନ୍ତି ପ୍ରଭୁ? ସେମାନେ କଣ ଭୁଲ କରିଛନ୍ତି? ତମେ ସେମାନଙ୍କୁ ଏତେ ବଡ଼ ଶାସ୍ତି କାହିଁକି ଦେଲ ପ୍ରଭୁ, କାହିଁକି? ଆଦର୍ଶ, ଆଦର୍ଶ, ଉଠ ବାବା, ଆଦର୍ଶ, ହାୟ ବାବା, ଉଠ।
ଦିଦି,
ଦିଦି, ତମେ ସେମିତି କୁହନି। ଆଦର୍ଶକୁ ଭଲ ପାଉଥିବା ଲୋକ ଦୁନିଆରେ ତମଠୁ ଆଉ କେହି ବି ନାହିଁ, କିଏ ବି ନୁହଁ।
ଏବେ ଆଦର୍ଶ ଯଦି ନାହିଁ ମମତା, ତାହେଲେ ଏତେ ଭଲ ପାଇବା କାହାକୁ? କାହାକୁ ଆମେ ଏତେ ଭଲ ପାଇବା? କାହାକୁ? କାହାକୁ ଆମେ ଆଦର୍ଶ ବୋଲି ଡାକିବା ମମତା? କାହାକୁ ଡାକିବା ଆଦର୍ଶ ବୋଲି? ଆଦର୍ଶ, ଆଦର୍ଶ!
ଦେଖନ୍ତୁ, ଆପଣମାନେ ପ୍ଲିଜ୍ ଟିକେ ସାଇଡ୍ ହେଇଯାଆନ୍ତୁ।